ନିଅ, ଆନୁଆଲ ସ୍ପୋର୍ଟସରେ ଭାଗ ନିଅ। ତେଣୁ ଯେଉଁମାନେ ସିଲେକ୍ସନ ହେଇପାରିନାହଁ ଆଜି, ମନ ଦୁଃଖ କରିବାର କିଛି ନାହିଁ। ତାମାନେ ତ ଆହୁରି ଫେଲୁଅର ନୁହେଁ, ଏଇଟା ଆହୁରି ଭଲ ପରଫର୍ମ କରିବାର ଗୋଟେ ଅବସର ମିଳିଲା, ବୁଝିପାରିଲ ତ? ଏସବୁ କରିବ। ଆଉ ଯେଉଁମାନେ ସିଲେକ୍ସନ, ଆମେ ଯଦି ଗୋଟେ ଝରକା କବାଟ ଖୋଲିବା, ପୁଲ୍ ପୁସ୍ ଲେଖା ହେଇଛି, ଆମେ ଜାଣିଥିବା ପୁଲ୍ ଲେଖା ହେଇଛି ମାନେ ପୁଲ୍ କରିବା, ତାକୁ ଆମେ ପୁସ୍ କଲେ ଖୋଲିବ କି? ତେଣୁ ସବୁବେଳେ କ୍ରୀଡ଼ାର ରୁଲ୍ସ ରେଗୁଲେସନ ଜାଣିବ, ଆଉ ସେ ଯେଉଁ ପ୍ରତିପକ୍ଷର ତା ରଣକୌଶଳ, ତା ଟ୍ରିକ୍ଟାକୁ ବୁଝିବ, ତାକୁ କେମିତି ଭେଦ କରିବ, ଏ ଜିନିଷଟା ଜାଣିବାର ଆବଶ୍ୟକତା ରହିଛି। ସେ ତମେ ବାସ୍କେଟବଲ୍ ଖେଳ କି ସେ ହକି ଖେଳ କି କବାଡ଼ି ଖେଳ, ଯେକୌଣସି ଜିନିଷ।
ନିବେଦନ ରଖିବୁ, ଦୁଇ ପଦ ଆଶୀର୍ବଚନ ପ୍ରଦାନ କରିବେ ଆଜିର ଏ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ମାନନୀୟ ଲେଙ୍କା ମହୋଦୟ।
ପବିତ୍ର ଗୁରୁ ଦିବସ ତଥା ଗୁରୁ ପୂଜନ ଏବଂ ପ୍ରତିଭା ସମ୍ମାନ ଦିବସ ପାଳନ ଅବସରରେ ମଞ୍ଚାସୀନ ମାନ୍ୟବର ରାଜ୍ୟସଭା ସାଂସଦ, ମାନ୍ୟବର ବିଧାୟକ ବେଗୁନିଆ ବୋଲଗଡ଼ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ମହୋଦୟ, ମାନ୍ୟବର ପଞ୍ଚାୟତ ସମିତି ଅଧ୍ୟକ୍ଷ ବେଗୁନିଆ ଗ୍ରାମ ପଞ୍ଚାୟତ, ଉପସ୍ଥିତ ସମ୍ମାନାସ୍ପଦ ବେଗୁନିଆ ସରପଞ୍ଚ, ସ୍ଥାନୀୟ କଣ୍ଟାବାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ବେଗୁନିଆ ଶିକ୍ଷକ ସମାଜର ଭୀଷ୍ମ ପିତାମହ କହିଲେ ଅତ୍ୟୁକ୍ତି ହେବ ନାହିଁ, ସମ୍ମାନାସ୍ପଦ ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ ମହୋଦୟ, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାପାତ୍ର, ମିଳିତ ଶିକ୍ଷକ ସଂଘ ସଭାପତି ମହୋଦୟ ତଥା ସମ୍ମୁଖରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, କୃତି ଶିକ୍ଷକ, ବିଭିନ୍ନ ସମାଜସେବୀ, ସମସ୍ତଙ୍କୁ, ଏଠାରେ ଉପସ୍ଥିତ ସମସ୍ତଙ୍କୁ ଆଜିର ଦିବସ ଅବସରରେ ଶୁଭେଚ୍ଛା, ଶୁଭକାମନା। ଯାହା ହେଉ, ଆଜି ଆମେମାନେ ସମ୍ମିଳିତ ହୋଇଛେ। ମୁଁ କହି ରଖିବି, ମାନ୍ୟବର ରାଜ୍ୟସଭା ସାଂସଦ ମହୋଦୟଙ୍କୁ ଦେଖିବା ପାଇଁ ଆମର ଶିକ୍ଷକ ସମାଜ ବୋଧହୁଏ 8ଟା ବେଳୁ ଆସି ଅପେକ୍ଷା କରିଥିଲେ, ବହୁତ ଫେରି ଯାଇଛନ୍ତି। ତଥାପି ମଧ୍ୟ ଆମମାନଙ୍କ ସମ୍ମୁଖରେ ଆପଣମାନେ ଉପସ୍ଥିତ ଅଛନ୍ତି। ସାର୍ ମଧ୍ୟ କଥା ଦେଇ କଥା ରଖିଛନ୍ତି ଆଉ ଆମମାନଙ୍କ ଭିତରେ କାର୍ଯ୍ୟ ବ୍ୟସ୍ତତା ଭିତରେ ଆସି ପହଞ୍ଚିଛନ୍ତି। ସେଥିପାଇଁ ସାର୍ ବହୁତ ବହୁତ ଧନ୍ୟବାଦ। ସମ୍ମାନନୀୟ ରାଜ୍ୟସଭା ସାଂସଦ ତଥା ମାନ୍ୟବର ବିଧାୟକ ମହୋଦୟଙ୍କୁ ମଧ୍ୟ। ଶିକ୍ଷକମାନଙ୍କୁ ତାଙ୍କର ଜନ୍ମଦିନଟାକୁ କଣ୍ଟ୍ରିବ୍ୟୁସନ କରିଥିଲେ। ଏହା ମୁଁ ନୁହେଁ, ଆପଣମାନେ ସମସ୍ତେ ଅବଗତ ଯେ ଆଜି ଯଦି ଭାରତ ଚନ୍ଦ୍ରପୃଷ୍ଠରେ ଅବସ୍ଥାନ କରିଛି, ଭାରତ ଆଜି ଡେଭଲପିଂ ନେସନ, ଡେଭଲପ ନେସନ ଭିତରେ ହାତ ଗଣତି ଚାରି ପାଞ୍ଚଟି ଦେଶ ଭିତରେ ଗଣା ହେଉଛି। ସେ ସବୁର ମୂଳରେ ସେ ପ୍ରାଥମିକ ଶିକ୍ଷକ ହେଉ କିମ୍ବା ସେକେଣ୍ଡାରୀ ଟିଚର ହେଉ ବା କୌଣସି ନା କୌଣସି ସ୍ତରରେ ଜଣେ ଶିକ୍ଷକଙ୍କର ଭୂମିକା ରହିଛି। ସେଥିପାଇଁ ଦେଶ ନିର୍ମାଣ, ଜାତି ନିର୍ମାଣ ତଥା ଏ ପୃଥିବୀକୁ ଏକ ସୁନ୍ଦର ବାତାବରଣ ପ୍ରଦାନ ପାଇଁ ସାମାଜିକ ସ୍ତରରେ ହେଉ, ଅର୍ଥନୈତିକ ସ୍ତରରେ ହେଉ, ଯେକୌଣସି ସ୍ତରରେ, ସେ ଦିଗରେ କେବଳ ସେ ଶିକ୍ଷକର ହିଁ ଭୂମିକା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆଉ ସେଥିପାଇଁ ମହାମହିମ ରାଷ୍ଟ୍ରପତି ମହୋଦୟ ତାଙ୍କ ଜନ୍ମଦିନଟାକୁ ଶିକ୍ଷକମାନଙ୍କୁ ଉତ୍ସର୍ଗୀକୃତ କରିଛନ୍ତି, ଏଥିରେ ସମସ୍ତେ ସହମତ ଆମେମାନେ। ତତ୍ସହିତ ଆଜିର ଦିବସ ଅବସରରେ ମୁଁ ବିଶେଷ କିଛି ଆଉ ଆଗକୁ କହୁନି, ସମୟ ଅତିକ୍ରାନ୍ତ ହେଇଯାଇଛି। ଆମେମାନେ ଯଦିଓ ବିଜ୍ଞାନ ଯୁଗରେ ପଦାର୍ପଣ କଲେଣି, ଇଣ୍ଟରନେଟ୍, ଇମେଲ, ଗୁଗଲ, ୟୁଟ୍ୟୁବର ଯୁଗ ଆସିଗଲାଣି, କିନ୍ତୁ ସେ ଯେଉଁ ସ୍ନେହ, ପ୍ରେମ ଆଉ ହ୍ୟୁମାନ ଟଚ୍ ଯେଉଁଟା କୁହନ୍ତି, ସେଇ ଜିନିଷଟା ଆପଣମାନେ ପ୍ରଦାନ କରି ଆସୁଛନ୍ତି ଗୋଟେ ଛୋଟିଆ ପିଲାକୁ। ଗୋଟେ ଛୋଟିଆ ପିଲା, ଦ୍ୱିତୀୟ, ପ୍ରଥମ ଦ୍ୱିତୀୟ ପିଲା ଇଣ୍ଟରନେଟ୍ ବିଷୟରେ ସେତେ ଅବଗତ ନଥାଏ, କିନ୍ତୁ ତାର ଫାଉଣ୍ଡେସନ ବନେଇବାରେ ଆପଣମାନେ ଅହରହ ଲାଗିଛନ୍ତି। ସେଥିପାଇଁ ଆପଣମାନେ ନିଜର ଯେଉଁ ସେବା କରୁଛନ୍ତି, ତାକୁ ନେଇ ସବୁବେଳେ ଗର୍ବିତ ହୁଅନ୍ତୁ ଏବଂ ସେଇ ସେବା ଆଗାମୀ ଦିନରେ ପ୍ରଦାନ କରି ଏଇ ସମାଜକୁ ଏକ ଉଚ୍ଚସ୍ତରର ଆସନ ପ୍ରଦାନ କରିବା ତଥା ଭାରତକୁ ବିଶ୍ୱ ଦରବାରରେ ଆହୁରି ଉଚ୍ଚ ସ୍ଥାନ ପ୍ରଦାନ କରିବାରେ ଆପଣଙ୍କର ସହାୟତା ସହକାମନା ନିଶ୍ଚିତ ରହିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏମିତି ଆପଣମାନେ ସେଇ ସେବା ମନୋବୃତ୍ତି ରଖି ଆଗକୁ ପିଲାମାନଙ୍କୁ ଗଢ଼ି ତୋଳନ୍ତୁ ତଥା ଆମ ବେଗୁନିଆ ବ୍ଲକ ଏବଂ ଆମ ରାଜ୍ୟର ଉନ୍ନତି ସାଧନରେ ସହାୟକ ହୁଅନ୍ତୁ। ଏତିକି ଆଶା, ଆକାଂକ୍ଷା, ଶୁଭେଚ୍ଛା, ଶୁଭକାମନା ସହିତ ବକ୍ତବ୍ୟ ସମାପନ କରୁଛି।
ଧନ୍ୟବାଦ। ସମ୍ମାନ।